ଆଜି ଆମେ ଏପରି ଏକ ନିଆରା ଚେହେରାକୁ ମିଶିବାକୁ ଯାଉଛେ, ଯିଏକି ବ୍ରହ୍ମପୁରର ନାମକୁ, ବ୍ରହ୍ମପୁରର ପରିଚୟକୁ ବହୁତ ଆଗକୁ ନେଇଛନ୍ତି। ସେ ଗୋଟେ ଏପରି କୁନି ଝିଅଟି ଥିଲେ। ପ୍ରାୟତଃ ଯେଉଁ ସମୟରେ ଛୋଟ ପିଲାମାନେ ପାଠ ପଢ଼ିବାରେ ବ୍ୟସ୍ତ ଥାଆନ୍ତି, ସେ ନିଜର ନାମକୁ ବହୁତ ଉଚ୍ଚରେ ପରିଚିତ କରିପାରିଛନ୍ତି। ଆମେ ଏକ୍ଜାମ୍ପଲରେ ରଜପରି ନେଇପାରିବା, ଡିଓଡି ନେଇପାରିବା, ନୟନା ନେଇପାରିବା, ଏପରି ଭାବରେ ଅନେକ ନାମ। ନାମଟା ତାଙ୍କର ତ ଆମେ କହିବାକୁ ଠିକ୍ ଲାଗିବନି। ଡାଇରେକ୍ଟ ଆପଣ ମୁଁ ତାଙ୍କ ମୁହଁରୁ ତାଙ୍କ ପରିଚୟ ଦେବାକୁ ଚେଷ୍ଟା କରୁଛି। ମୁଁ ମୋ କ୍ୟାମେରାମ୍ୟାନକୁ ନିବେଦନ କରୁଛି, ଡାଇରେକ୍ଟ କ୍ୟାମେରା ତାଙ୍କ ଉପରକୁ ନେବାକୁ।
ନମସ୍ତେ, ମୁଁ ଦେବୀକା।
ଦେବୀକା, ଆପଣଙ୍କୁ ସ୍ୱାଗତ କରୁଅଛି ମୋ ବାଦର। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏତେ ଛୋଟ ଏଜ୍ରେ ଏତେ ଫେମ୍ କେମିତି କ'ଣ?
ମତେ ପିଲାବେଳଠୁ ହିଁ କିଛି ଅଲଗା କରିବା ଇଣ୍ଟରେଷ୍ଟେଡ ଥିଲା, ବଟ୍ ସେ ପ୍ରେସରରେ ମତେ ଗୋଟେ ଡ୍ୟାନ୍ସ ଲାଇନ୍ ମିଳିଲା। ତ ଡ୍ୟାନ୍ସ ଲାଇନ୍ ମତେ ଏତେ ବି ଇଣ୍ଟରେଷ୍ଟେଡ ନଥିଲା, ବଟ୍ ଡ୍ୟାନ୍ସ ଲାଇନ୍ ଯେବେ ମିଳିଲା ନା, ତ ମୁଁ ଭାବିଲି କି ଚଲୋ କିଛିଟା ଅଦର କଲଚରାଲ ଆକ୍ଟିଭିଟିରେ ଟିକେ ଆକ୍ଟିଭ ରହିବା। ଏମିତିରେ ତ ପଢା ତ ସମସ୍ତେ ପଢୁଛନ୍ତି, କିଏ ନ ପଢୁନି? ଘରେ ଘରେ ପଢା। ଇନଫ୍ୟାକ୍ଟ ଜବ୍ ଯିଏ କରିବା କଥା ଜବ୍ କରୁଛନ୍ତି, ଯିଏ ଡକ୍ଟର ହେବା କଥା ଡକ୍ଟର ହେଉଛନ୍ତି। ତ ମୁଁ କିଛି ତ ଭାବିଲି କି ଆମ ଖାନଦାନରେ ଏମିତି କାହାକୁ ବି ଆଗକୁ ବଢୁନାହାନ୍ତି କି ଡ୍ୟାନ୍ସ ଲାଇନରେ ହିଁ ତମ ଯାଅ, ନାଇଁ।
ଏକ୍ଜାକ୍ଟ କଥା ମୁଁ ସେଇଆ, ଯେହେତୁ ଏଇଟା ଗୋଟେ ଆପଣଙ୍କର ଗୋଟେ ରକ୍ଷଣଶୀଳ ପରିବାରରୁ ଆସୁଛନ୍ତି, ତ ଡ୍ୟାନ୍ସ ଆଉ ମଡେଲିଂ ଏ ଦୁଇଟା କେମିତି କ'ଣ ଆସିବ?
ନା, ଫାର୍ଷ୍ଟ ତ ମଡେଲିଂ ନଥିଲା, ଫାର୍ଷ୍ଟ ଡ୍ୟାନ୍ସ ଥିଲା। ଆଉ ଆମ ଖାନଦାନରେ ଏମିତି ଥିଲା କି ଡ୍ୟାନ୍ସରେ ଏତେ ଫୋକସ୍ କରୁନଥିଲେ, ସିବାୟ ମୋ ପ୍ୟାରେଣ୍ଟସ୍। ତ ପ୍ୟାରେଣ୍ଟସ୍ ମାନେ ମତେ କହିଲେ କି, ମୋ ମାମା କହିଲେ କି ଆଉ ସବୁ ତ ପାଠ ପଢୁଛନ୍ତି ମୋ ତିନିଟା ଝିଅ ଯା, ଆଉ ତୁ ଟିକେ ଅଦର ମାନେ କଲଚରାଲ ଆକ୍ଟିଭିଟିରେ ଯା। ତ ମୁଁ କହିଲି କି ଯିବି ନା, ନା ଯିବିନି, ପାପାଙ୍କୁ ପସନ୍ଦ ନୁହେଁ। ପାପାଙ୍କୁ ପସନ୍ଦ ନଥିଲା। ଇନଫ୍ୟାକ୍ଟ ପାପା ଗୋଟେ ଆକ୍ଟର, ତାଙ୍କେ ଆଗରୁ ତାଙ୍କେ ସେ ଲାଇନରେ ଅଛନ୍ତି, ତ ତାଙ୍କେ ଆଗରୁ ସେ କାମ କରିକିରି ଅଛନ୍ତି।
ମାନେ କଳାଟା ଅଲରେଡି ରକ୍ତରୁ ଆସିଛି।
ଆସିଛି, ଅବଭିୟସଲି। କଳାରେ ନ ମୋ ଦେହରୁ କେମିତି ଆସିବ?
ଆଚ୍ଛା, ନିଶ୍ଚୟ।
ତ ମାମା ବି ଗୋଟେ ଆକ୍ଟର, ତାଙ୍କେ ବି ବହୁତ ଡ୍ରାମା କରନ୍ତି ପିଲାବେଳେ, ବହୁତ ଡ୍ରାମା, ତାଙ୍କେ ସବୁ ଡ୍ରାମାରେ ତାଙ୍କେ ଫାର୍ଷ୍ଟ ହିଁ ରୁହନ୍ତି। ଆଉ ପାପା ବି ଗୋଟେ ଆର୍ଟିଷ୍ଟ, ତାଙ୍କର ଆମର ଗୋଟେ ଚିତ୍ରାଳୟ ଥିଲା, ଆଉ ସିଡି କ୍ୟାସେଟ ସେଇଟା ସବୁ ପାପା ପୁରା ସେଲ୍ କରୁଥିଲେ। ତାପରେ ସେଇ ଜିନିଷ ଛାଡ଼ିକି ବିଜନେସକୁ, ତାଙ୍କେ ଗୋଟେ ବିଜନେସକୁ ଆଇଲେ, ମାମା ଗୋଟେ ଶାଢ଼ୀ ବିଜନେସକୁ ଆଇଲେ। ତ ସେ ୱେରେ ମତେ ପାପା ସପୋର୍ଟ କଲେନି କି ଆଉ ଏ ଲାଇନକୁ ଯା। କରୁଥିଲେ ଟିକେ ଟିକେ କି ନାଇଁ, ଏତେ ବି ଫୋକସ୍ କରନି, ଏ ଲାଇନକୁ ଟିକେ ଟିକେ ରଖେ, ବେଶୀ ଫୋକସ୍ ନାହିଁ। ତ ମୁଁ ଭାବିଲି କି ନାଇଁ କରିନି, ହଁ କରିନି, ଏମିତି ଚାଲିଥିଲା ଚାଲିଥିଲା। ମୋ ମାମା ମତେ ଫୋକସ୍ କଲେ କି ନାଇଁ କି ତୁ ଯା ଟିକେ ଟିକେ, ତାପରେ ଦେଖିବା କଣ ହଉଛି ଆଗକୁ, କଣ ହଉଛି କି ଫ୍ୟୁଚର ଅଛି କି ନାଇଁ, ସେଇଟା XYZ। ତ ମୁଁ ବି ଭାବିଲି କି ଚାଲ, ମାମା ତ ଏତେ ଫୋକସ୍ କରୁଛନ୍ତି, ମୁଁ ବି ଟିକେ କରିଦିଏ ମାମାଙ୍କ ଥିଲେ। ତ ଚାଲୁ ହେଲା ମୋର 2015ରୁ 2000।
ପ୍ରାୟତଃ କେତେ ବର୍ଷ ହେଇଥିବ?
ଏବେକୁ 8 ଇୟର୍ସ ହେଇଗଲାନି କମ୍ପ୍ଲିଟେଡ୍। ଓଭରଅଲ୍।
8 ବର୍ଷ।
ୟେସ୍।
ଆଚ୍ଛା, ପ୍ରଥମ ଗୁରୁ ନୃତ୍ୟର?
ପ୍ରଥମେ ଗୁରୁ ଅବଭିୟସଲି ମାମା। କଣ ପାଇଁ ନା ତାଙ୍କେ ନ ଫୋକସ୍ କଲେ ତ ମୁଁ ଏତେ ଦୂର ଆସିପାରିନଥାନ୍ତି, because ମୋ ବ୍ୟାକ୍ ସପୋର୍ଟରେ କିଏ ନଥିଲା। ଆଉ ତିନିଟା ଭଉଣୀ ବି ଡ୍ୟାନ୍ସ କରୁଥିଲେ, ବଡ଼ ଦିଦି, ମଝିଆ ଦିଦି କେଜୁଆଲି, ବଟ୍ ମୁଁ ପ୍ରଫେସନାଲି ଗଲି, କ୍ଲାସ୍ ଗୋଟେ ଗଲି। ଇନଫ୍ୟାକ୍ଟ ମୋର ପେମେଣ୍ଟର ବି ଅସୁବିଧା ଥିଲା, ବଟ୍ ହେଲେ ବି ଚାଲିଥିଲା ଆମର। ତ ମାମା ବହୁତ, ତାଙ୍କେ ବି ଗୋଟେ ଶାଢ଼ୀ ବିଜନେସ୍ କରିକି ମତେ ହ୍ୟାଣ୍ଡେଲ କଲେ। ଆଉ ତାଙ୍କେ ବି ଗୋଟେ, ମୁଁ ଏମିତି ଛୁପି ଛୁପି ବି ଯିବାର କ୍ଲାସେସକୁ। ପାପା ଆସିଲା ଟାଇମରେ ଫଟାଫଟ ବହି ପଢିଦାର, ପାପା ଗଲା ଟାଇମରେ ଚାଲ ଡ୍ୟାନ୍ସ କ୍ଲାସ୍ ଯିବାର। ପୁଣି ମାମା କହିଲେ, ମାମା ଡ୍ୟାନ୍ସ କ୍ଲାସ୍ ଯିବି, ତ ମାମା ବି ମତେ ଫୋକସ୍, ମାନେ ବହୁତ ସପୋର୍ଟ କରନ୍ତି ମାମା।
ଘରେ ମାମାଙ୍କ ସପୋର୍ଟ ପୁରା?
ବହୁତ, ପୁରା ଫୁଲ। ଆଗରୁ 2000, ଇନଫ୍ୟାକ୍ଟ ତିନି ଭଉଣୀ ଯାକ ସପୋର୍ଟ କରନ୍ତି, ତିନି ଭଉଣୀ ଯାକ କାହାକୁ କେହି କମି ରଖିନାହାନ୍ତି। ତ ଷ୍ଟିଲ୍ ମତେ ଟିକେ ପ୍ରଫେସନାଲ, ତାଙ୍କୁ ଟିକେ ଇଚ୍ଛା ଥିଲା, ଆଗରୁ ତାଙ୍କର କଳା ଥିଲା, ତ ତାଙ୍କୁ ଇଚ୍ଛା ଥିଲା କି କାହାକୁ ଗୋଟେ ସିଙ୍ଗର କରିବି, କାହାକୁ ଗୋଟେ ଡ୍ୟାନ୍ସର କରିବି, କାହାକୁ ଗୋଟେ ଆର୍ଟିଷ୍ଟ ଲାଇନରେ ପଠେଇବି, ଇଚ୍ଛା ଥିଲା। ତ ଦିଟା ଭଉଣୀର ତ ଏତେ ସପୋର୍ଟ ପାଇଲେନି, ତ ମୋ ବେଳୁ ଥିଲା, ତ ମୁଁ ଜିଦ୍ରେ ଗଲି ମାମାର ସପୋର୍ଟରୁ।
ତାହେଲେ ତମ ଶ୍ରେୟଟା ପୁରା ମାମାଙ୍କୁ ଯାଉଛି?
ପୁରା ପୁରା ଅଲ୍ କ୍ରେଡିଟ୍ସ ମାମା ଯାଉଛି, because of ତାଙ୍କ ବିନା I think ମୁଁ ଯେତେ ବି ଫ୍ୟାନ୍ ଫଲୋଇଂ କରିଛି କି ଯେତେ ବି ଆଗକୁ ବଢିଛି, ସେଇଟା ମୋ ଉପରେ ଡିପେଣ୍ଡ କରୁଛି, ବଟ୍ ମୂଳଟା ତ ତାଙ୍କେ ହିଁ।
ନିଶ୍ଚିତ। ଆଚ୍ଛା ଦେବୀକା, ସୋସିଆଲ ମିଡିଆରେ କେତେ ଆକ୍ଟିଭ ଅଛ?
ମର୍ଣ୍ଣିଂ, ଏଭ୍ରି ମର୍ଣ୍ଣିଂ ଉଠିଲେ ଫାର୍ଷ୍ଟ ସୋସିଆଲ ମିଡିଆ ମୁଁ ଦେଖୁଛି ଇନଷ୍ଟାଗ୍ରାମ, ମୋ ଫ୍ୟାନ୍ ଫଲୋଇଂ କଣ ଚାହୁଁଛନ୍ତି।
ଇନଷ୍ଟାଗ୍ରାମରେ ତ ତମ ଗୋଟେ ଜଣାଶୁଣା ନାମ। ମେବି ଦେବୀକା ସାହୁ, ପୂର୍ବୀ ଦେବୀକା ସାହୁ।
ନା, ଆକ୍ଚୁଆଲି କଣ ହେଲା, ପ୍ରପର ଦେବୀକା ସାହୁ।
ପ୍ରପର ବହୁତ ଫେମସ ନା।
ସେଇଟା ମୁଁ ବନେଇଲି 2015ରେ ଯେବେ ମୋର ଷ୍ଟାର୍ଟ ହେଲା ନା, ତ ମୁଁ ଭାବିଥିଲି କି ନା ଟିକେ ଟିକେ ଜଷ୍ଟ, ମୁଁ ବି ପ୍ରଫେସନାଲି କରିନି। ଯେବେ ଗୋଟେ ନୟନା ନାଇଟ୍ ଗୋଟେ ହେଲା, ନୟନା ନାଇଟ୍ରେ ଯେବେ ୱିନର ହେଲି, ତ ସେବେ ମତେ ହେଇଥିଲା 2015 16 ଅଲମୋଷ୍ଟ, ହଁ।
କେତେ ବୟସ ହେଇଥିବ କେତେ?
ତ ଯେବେ ନୟନା ନାଇଟ୍ ହେଲା, ଯେବେ ମୁଁ ୱିନର ହେଲି, I am shock. ମୋ ପ୍ୟାରେଣ୍ଟସ୍ ବି ସକ୍, ଆରେ ବାପରେ, ମୁଁ ୱିନର କେମିତି ହେଲି? ସୋ I think ସେଇଟା ମୋ କଳା ଆଣ୍ଡ ୱିଥ୍ my expression. ଆଉ ସେଇଟାରେ ମୁଁ ବୋଧେ ଭାବିଲି କି ନାଇଁ, ଆକୁ ମୁଁ ପ୍ରଫେସନାଲି ବନେଇକିରି ନେବି। ପାପା ବି ଟିକେ ବହୁତ ଏଗ୍ରି ହେଲେ, ଚାଲ ମୋ ଝିଅ ୱିନର ହେଲା, ତାକୁ ବି ଟିକେ ସପୋର୍ଟ କରିବା।
ନିଶ୍ଚିତ, ଜାଣିବା।
ଇନଫ୍ୟାକ୍ଟ ସେଇଟା ବି ବିନା କହିକିରି ଯାଇଥିଲି, ବଟ୍ ହାଜିର ହେଇଯାଇଥିଲି ସେ ଟାଇମକୁ ପାପା, କି ମୁଁ ସେ ଟାଇମକୁ ଡରି ଯାଇଥିଲି କି ଆରେ ପାପା ପଳେଇଲେ, ମୁଁ କଣ କରିବି, ମୁଁ କରିପାରିବିନି।
ଆଚ୍ଛା, ଲୁଚିକି ଯାଇଥିଲା।
ହଁ, ଚୁପିରେ ମାମାର ମୋର ଯାଇଥିଲୁ। ସେଇ ଟାଇମକୁ ପାପା ହାଜିର ହେଇଯାଇଥିଲେ। ଆଉ ପାପା ଷ୍ଟିଲ୍ ମୋ ଫ୍ରଣ୍ଟ ଅଫ୍ରେ ବସିଛନ୍ତି, ମୁଁ ଯେବେ ଷ୍ଟେଜରେ ଠିଆ ହେଇଛି। So I am so scared. ମୁଁ ସ୍କେର୍ଡ ବି ଥିଲି କି କଣ କହିବେ, ତାପରେ ମୋ ମାମୁଙ୍କୁ ଗାଳି କରିବେ। ଅବଭିୟସଲି ସବୁ ଝିଅର ଭୁଲ ହେଲେ ତ ମାମୁଁ ହିଁ ଗାଳି କରିବାକୁ ଶୁଣିବାକୁ ପଡୁଛି। ତ ସେମିତି ହେଇକି ମୁଁ ଡରି ଯାଇଥିଲି। ଯେବେ ମୁଁ ୱିନର ହେଲି, ତ ମୋ ପାପା ମୋ ପ୍ରାଇଜକୁ ଧରିକି, ଫାଷ୍ଟ ସେ ପ୍ରାଇଜକୁ ଧରି ଘରୁ ଚାଲି ଚାଲି ଯାଇଛନ୍ତି ସେ ଟାଇମକୁ।
ମାନେ ସେତେବେଳଙ୍କ ଜାଣିପାରିଲେ ଯେ ଝିଅ ହୁଏତ କିଛିଟା କ୍ୱାଲିଟି ଅଛି।
କିଛିଟା କ୍ୱାଲିଟି ଅଛି ଆଉ ବହୁତ ଠିକ ଟାଇମରେ ଇନଫ୍ୟାକ୍ଟ ଏ
କଣ ଫେମ୍ ଦେଇଛି କି ଲୋକମାନେ ଜାଣିବା ପାଇଁ?
ମୁଁ ଯେବେ 2016ରେ ଯେବେ ହେଲା ମୋର, ତ ମତେ ଗୋଟେ ଲୋକେ ନାଁ ଦେଇଦେଲେ ପ୍ରପର ବୋଲି। ଆଉ ମୁଁ ସେଇଟା ଭାବିନଥିଲି କି ମୋ ନାଁ ଗୋଟେ ହବ ପ୍ରପର ବୋଲି। ତ ଫ୍ୟାନ୍ସ ମାନେ ଦେଲେ, ମୋର କଲେଜ ଫ୍ରେଣ୍ଡ, ମୋର ପବ୍ଲିକର ଫ୍ୟାନ୍। ତାପରେ ମତେ ଏମିତିରେ ଗୋଟେ ଗୋଟେ ଫ୍ୟାନ୍ ଆସିଲେ, ପ୍ରପର ଆସିଲା, ତାକୁ ମୁଁ ୟୁଟିଲାଇଜ କଲି କି ନାଇଁ, ମୁଁ ଦେବୀକା ଦେବିନି। ସମସ୍ତେ କୁହନ୍ତି ନା, ଆରେ ତୋର ନାଁ କଣ ପାଇଁ ଷ୍ଟିଲ୍ ସିମ୍ପଲରେ ଦେଲୁନୁ ଦେବୀକା? ତ ମୁଁ ତାକୁ ଦେଖିରେ ନାଇଁ, ମୁଁ ସିମ୍ପଲରେ କଣ ପାଇଁ ଦେଇ, ଏଇଟା ମୋ ମାମାଙ୍କ ପାଇଁ ଟ୍ୟାଲେଣ୍ଟ ହେଇଛି, ନା ହବ ପବ୍ଲିକ ପାଇଁ, ପବ୍ଲିକ ଯୋଉଟା ଚାହୁଁଛି ସେଇଟା କରି। ତ ତାପରେ ମୁଁ ଭାବିଲି ନାଁଟା ଗୋଟେ ହେଲା। ତାପରେ ଇନଫ୍ୟାକ୍ଟ ଇନଷ୍ଟାଗ୍ରାମ ନାଁ ହେଲା, ପୁଣି ଟିକଟକ୍ ଚାଲିଥିଲା ସେ ଟାଇମକୁ। ତ ମୁଁ ଟିକଟକ୍ ବି ଟିକେ ଟିକେ ୟୁଟିଲାଇଜ କଲି କି ସୋସିଆଲ ମିଡ଼ିଆ ଆକ୍ଟିଭ ରହିବା ପାଇଁ। ୟୁଟ୍ୟୁବ ଫାର୍ଷ୍ଟ ଷ୍ଟାର୍ଟ କଲି, ବଟ୍ ମୁଁ ୟୁଟ୍ୟୁବରେ ବେଶୀ ଫୋକସ୍ ନ କରିକି ଟିକଟକ୍ରେ କଲି। ଟିକଟକ୍ କଲା ପରେ ଫେସବୁକରେ କଲି। ଫେସବୁକ୍, ଇନଷ୍ଟାଗ୍ରାମ ବି ଏତେ ଚାଲୁନଥିଲା ସେ ଟାଇମକୁ। ତାପରେ ମଡେଲିଂ କ୍ୟାରିୟର, ଯୋଉଟା କି ମୋ dance career is my first priority, modeling is not my first priority, dance is my first priority.
First dance.
ଆଉ ମଡେଲିଂ
ଏକ୍ଜାକ୍ଟ, ମୁଁ ସେଇ ଉପରେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। ଆଜିକା ଡେଟ୍ରେ ତମ ଏଜ୍ର ସେମ୍ ଝିଅମାନେ ପ୍ରାୟତଃ ଆକ୍ଟିଂ ଆଣ୍ଡ ଡ୍ୟାନ୍ସିଂକୁ କ୍ୟାରିୟର କରୁଛନ୍ତି, ବଟ୍ ତମେ ଡ୍ୟାନ୍ସ ଆଣ୍ଡ ମଡେଲିଂ କେମିତି?
ତା ବିଷୟରେ ବି ମୁଁ କହୁଛି। 2016 ସରିଲା, 17 overall, 18, 19 completed. Modeling କ୍ୟାରିୟରକୁ ମୁଁ ଆସିଲି ବୋଲି ମୁଁ ବି ନିଜେ ଜାଣିନି ମୁଁ କେମିତି ଆସିଲି। ମୁଁ ସବୁବେଳେ ରାତିରେ ଶୋଇଲାରୁ ସକ୍ ହଉଛି କି ମୁଁ ଆସିଲି କେମିତି। ତାର ବି ସେମ୍ ଟୁ ସେମ୍ ଡ୍ୟାନ୍ସ ଲାଇନରେ ଯେମିତି ଫାର୍ଷ୍ଟ ମାମା ୱାକ୍ କଲି, ଗୋଟେ ଶୋ ଆସିଥିଲା ଓଡ଼ିଶା ନେକ୍ସଟ ଟପ୍ ମଡେଲ। ସେ ଶୋରେ ମୁଁ ଆଜ ଏ ପୁରୀ ଇଭେଣ୍ଟର ଗୋଟେ କହିବେ ନା ଗୋଟେ ଖାସ୍ ହେଲି because of ମୋର ୱାକ୍। ସେଇଠୁ ୱାକ୍ ଜି ପରିଚିତ ଓଡ଼ିଶା, ହଁ, ପରିଚିତ ନା ଓଡ଼ିଶା ନେକ୍ସଟ ଟପ୍ ମଡେଲ।
ଇଭେଣ୍ଟର ପରିଚିତ ନା।
ଏବେ ବି ୟୁଟ୍ୟୁବରେ ମାରିଲେ ମୋର ଆସିବ। ତ ସେଇ ଶୋଟା ନା ମତେ I think ବେଶୀ ଫୋକସ୍ କରେଇଲା।
ଲାଇମଲାଇଟକୁ ଆଣିପାରିଲା।
ରାଇଟ୍। ତ ମାମା କହିଲେ କି ଭଲ ୱାର୍କ କରୁଛୁ, ହାଇଟ୍ ତ ନାହିଁ, ଆଉ ଯାନି, ହେଲେ ବି ତୁ ଯା ଟ୍ରାଏ କରେ। ମୋ ମାମା ସବୁବେଳେ କହେ କି ଟ୍ରାଏ କରେ, ସିର୍ଫ ଟ୍ରାଏ, ଏଭ୍ରି ଆକ୍ଟିଭିଟିରେ ତମେ ଟ୍ରାଏ କର। ଇନଫ୍ୟାକ୍ଟ ଚାର୍ଟାର୍ଡ ଆକାଉଣ୍ଟ ବି ପଢ, ଟ୍ରାଏ ତ କର, ହଉ କି ନ ହଉ ଟ୍ରାଏ କର। ମୋ ମାମା ସବୁବେଳେ ତାଙ୍କର ଉମ୍ମିଦ କମିବନି କି ସବୁ ଯାକ ଜିନିଷରେ ଟ୍ରାଏ କର। ତ ତାଙ୍କ ବିନା ମାନେ ତାଙ୍କେ ମତେ ଏମିତି ମଲ୍ଟି ଟ୍ୟାଲେଣ୍ଟେଡ କରିଦେଲେ କି ମୁଁ ବି ଡ୍ୟାନ୍ସ ଛାଡିକିରି, ମାନେ ଛାଡ଼ିନି, ମାନେ ଡ୍ୟାନ୍ସକୁ ଟିକେ ସ୍କିପ୍ କରିକିରି ମୁଁ ଭାବିଲି କି ଚାଲ ଆଇନେ ଟିକେ ଟ୍ରାଏ କରିବା, କଣ ହଉଛି ଦେଖିବା, ଏ ଜିନିଷଟା କଣ। ସବୁ ଯାକ ଜିନିଷ ତ ଜାଣେ। ଇନଫ୍ୟାକ୍ଟ ମୁଁ ମେକଅପ୍ ଆର୍ଟିଷ୍ଟ, ମେକଅପ୍ କଣ ମୁଁ ସେଇଟା ଜାଣିଛି, ମଡେଲିଂ କଣ ଜାଣିଛି, beauty of the show, beauty of the queen, yes, makeup also I know, yes.
Makeup artist, multi talented.
In.